ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଶୀତଦିନ ସ୍ପେଶାଲ ସବୁଠୁ ସ୍ୱାଦିଷ୍ଟ ଫୁଲକୋବିର ରେସିପି। ହେଲେ ଏଇ ତରକାରୀକୁ ଟିକେ ଭିନ୍ନ ଶୈଳୀରେ ବନେଇବା, ଯାହାଦ୍ୱାରା ତରକାରୀର ସ୍ୱାଦ ଆହୁରି ବଢ଼ିଯିବ। ଆପଣମାନେ ଢାବା କିମ୍ବା ଭୋଜିରେ ଯେମିତି ଫୁଲକୋବି ତରକାରୀ ଖାଆନ୍ତି, ବିଲକୁଲ ସେମ୍ ସ୍ୱାଦରେ ହିଁ ଏଇ ତରକାରୀକୁ ବନେଇବା, ହେଲେ ଘରେ ଥିବା କମ୍ ସାମଗ୍ରୀକୁ ନେଇକି। ତ ଚାଲନ୍ତୁ, ଆଜିର ଏ ସିମ୍ପଲ୍ ରେସିପିକୁ ଆରମ୍ଭ କରିବା। ନମସ୍କାର, ସୁଚି କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ତରକାରୀ ପାଇଁ ଏଠି ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଫୁଲକୋବି। ଏବେ ତ ମାର୍କେଟରେ ବହୁତ ବଢ଼ିଆ ଫ୍ରେଶ୍ କୋବି ମିଳୁଛି, ଆପଣଙ୍କୁ ସହଜରେ ମିଳି ବି ଯିବ। କୋବିକୁ ମଝିରୁ ଦୁଇ ଫାଳ କରି କାଟିବା। ତାପରେ କୋବିର ପାଖୁଡ଼ାକୁ ଏଠି ଗୋଟେ ଗୋଟେକି ବାହାର କରିନେବା। ଗୋଟେ କୋବି ପାଖୁଡ଼ାକୁ ଦୁଇ ପିସ୍ରେ ମୁଁ କାଟିଛି। ଯଦି ବଡ଼ ପାଖୁଡ଼ା ଥାଏ, ଆପଣ ତାକୁ ତିନି ପିସ୍ରେ କାଟି ନେବେ। ଆଉ ଯଦି ଛୋଟ ପାଖୁଡ଼ା ଥାଏ, ଆପଣ ତାକୁ କାଟିବେନି, ଗୋଟା ରଖିବେ, ନଚେତ୍ ତରକାରୀରେ କୋବି ଫିଟିଯିବ। କେବଳ ଛୋଟ ପାଖୁଡ଼ା କୋବିର କ'ଣ କରିବେ ନା, ଯେଉଁ ଡେମ୍ଫ ଥାଏ, ସେ ଡେମ୍ଫକୁ ମଝିରୁ ଟିକେ କାଟି ନେବେ। ଯେମିତି ଆପଣ ଏ ଭିଡ଼ିଓରେ ଦେଖିପାରୁଥିବେ, ସେମିତି କୋବିକୁ କାଟି ନେବେ। ସବୁ କୋବିକୁ କାଟି ସାରିଲା ପରେ ଏଠି ନେଇଛି ମୁଁ ପାଣି। ସେଇ ପାଣିରେ ଆମେ ପକାଇ ନେବା ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ତା ସହିତ ଅଧା ଚାମଚ ଲୁଣ। ଲୁଣ ପକାଇ ସାରିଲା ପରେ ଭଲକି ସେ ଆଗ ଲୁଣକୁ ମିଶାଇ ନେବା। ତାପରେ ଯେଉଁ କୋବିକୁ ଆମେ କାଟିକି ରଖିଥିଲେ, ସେଇ କଟା କୋବିକୁ ଏଇ ହଳଦୀ ପାଣିରେ ପକାଇକି 20 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବା। 20 ମିନିଟ୍ ପରେ ଆପଣ ଦେଖିବେ କି କୋବିରେ ଯଦି ପୋକ ଥାଏ, ସବୁ ବାହାରି ଯାଇଥିବ। ଆପଣ ଯେବେ ବି ଫୁଲକୋବି ହେଉ କିମ୍ବା ବନ୍ଧାକୋବି ବନାଉଛନ୍ତି, କୋବିକୁ ଧୋଇବା ସମୟରେ ଏଇ ଷ୍ଟେପ୍ଟା ନିଶ୍ଚିନ୍ତ ଫଲୋ କରନ୍ତୁ। ହଳଦୀ ପାଣିରେ ପଡ଼ିଥିବା କୋବିକୁ ଧୋଇ ସାରିଲା ପରେ ପୁଣି ଭଲ ପାଣିରେ ମୁଁ ଦୁଇଥର ଧୋଇକି କୋବିକୁ ଛାଣିକି ରଖିନେଇଛି, ଯେମିତି କୋବିରେ କିଛି ବି ପାଣି ନ ରୁହେ। ତାପରେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ନେବା। ସେଇଥିରେ ଦେଇଛି 3ରୁ 4 ଚାମଚ ରିଫାଇନ୍ ତେଲ। ଆପଣ ସୋରିଷ ତେଲ ବି ନେଇପାରିବେ। ତେଲ ଗରମ ହେଇସାରିଲା ପରେ ଏଥିରେ ରଖିଥିବା କଟା କୋବିକୁ ପକାଇବା। ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲୁଣ ଦେଇକି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କୋବିକୁ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ହାଲକା ଆଗ ଭାଜି ନେବା। କୋବିରେ ଯେଉଁ ହଳଦୀ ଗୁଣ୍ଡ ଦେଇଛି, କେବଳ କୋବିରେ ଭଲ କଲର୍ ଆଣିବା ପାଇଁ ଟିକେ ପକାଇଛି। ଆପଣ ଚାହିଁଲେ ଏମିତି କମ୍ ତେଲରେ କୋବିକୁ ଭାଜିକି ତରକାରୀ ବନେଇ ପାରିବେ, ନଚେତ୍ କୋବିକୁ ଛାଣିକି ବି ତରକାରୀରେ ପକାଇ ପାରିବେ। ସାଧାରଣତଃ ଭୋଜିରେ କିମ୍ବା ଢାବାରେ ଯେଉଁ କୋବି ତରକାରୀ ବନା ହୁଏ, କୋବିକୁ ଛାଣିକି ହିଁ ବନାନ୍ତି। ଯେହେତୁ ମୁଁ ଘରେ ବନେଇଛି, କମ୍ ତେଲରେ ବନେଇଛି। କୋବି ଭାଜି ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ କରିକି ସବୁ ଭଜା କୋବିକୁ ଗୋଟେ ପ୍ଲେଟ୍ରେ କାଢ଼ିକି ରଖିନେବା। ତାପରେ ସେମ୍ କଡ଼େଇ ଦେଇଛି 8ରୁ 10 କୋଲା ରସୁଣ, ଖଣ୍ଡେ ଅଦା ଆଉ ଦୁଇଟା ମିଡ଼ିୟମ୍ ସାଇଜ୍ର କଟା ପିଆଜ। ପିଆଜକୁ ଟିକେ ବଡ଼ ବଡ଼ ଖଣ୍ଡରେ କାଟି ନେବେ। ତା ସହିତ ଦୁଇଟା କଟା କଞ୍ଚା ଲଙ୍କା ପକାଇଛି। ଆପଣ ଯେତିକି ରାଗ ଚାହୁଁଥିବେ, ସେ ଅନୁସାରେ କଞ୍ଚା ଲଙ୍କା ପକାଇ ନେବେ। ଗୋଟେ ଛୋଟ ଚାମଚ ତେଲ ଦେଇକି ଏଇ ମସଲାକୁ ହାଲକା ଆଗ ଭାଜି ନେବା। ଆଉ ଏଠି ଯାହା ବି ମସଲା ୟୁଜ୍ କରିଛି, ଗୋଟେ ମିଡ଼ିୟମ୍ ସାଇଜ୍ର କୋବି ପାଇଁ ନେଇଛି। ଆପଣ ଯେତିକି କୋବି ବନାଉଛନ୍ତି, ସେ ଅନୁସାରେ ସବୁ ମସଲାର କ୍ୱାଣ୍ଟିଟିକୁ କମ୍ ବେଶୀ କରିନେବେ। ମିଡ଼ିୟମ୍ ଫ୍ଲେମ୍ରେ ଏଇ ମସଲାକୁ 4ରୁ 5 ମିନିଟ୍ ଭାଜିବା ପରେ ଦେଖନ୍ତୁ, ମସଲା ଭଲ କି ସେ ଭାଜି ହୋଇଗଲାଣି। ସବୁ ପିଆଜର କୋଲା ବି ବାହାରି ଆସିଲାଣି ଆଉ ପିଆଜ ବି ଭଲ କି ସେ ସଫ୍ଟ ହେଇଗଲାଣି। ତ ଏଇ ମସଲାକୁ ଆଉ ବେଶୀ ସମୟ ଭାଜିବେନି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ମସଲାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ମସଲା ଭଲ କି ସେ ଥଣ୍ଡା ହେଇଗଲା ପରେ ମସଲାକୁ ବାଟିବା ପାଇଁ ନେଇଛି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍। ସେଇଥିରେ ରଖିଥିବା ସବୁ ଭଜା ମସଲାକୁ ପକାଇ ନେବା। ତା ସହିତ ପକାଇବା ଗୋଟେ ମୁଠା ଏଥିରେ ଧନିଆ ପତ୍ର, ତା ସହିତ ଧନିଆର ଡାଙ୍ଗ। ଯଦି ଆପଣଙ୍କ ପାଇଁ ପୁଦିନା ପତ୍ର ଥାଏ, ଆପଣ ଏଥିରେ ଅଳ୍ପ ପୁଦିନା ପତ୍ର ବି ପକାଇ ପାରନ୍ତି। ଆଉ 2 ଚାମଚ ଏଥିରେ ପକାଇବା ଦହି। ଯଦି ଖଟା ବାଲା ଦହି ନେଉଛନ୍ତି, ତାହେଲେ ଆପଣ ଗୋଟେ ଚାମଚ ପକାଇବେ। କିନ୍ତୁ ତରକାରୀ ପାଇଁ ଆପଣ ଦହି ୟୁଜ୍ କରିଥିଲେ କମ୍ ଖଟା ବାଲା ଦହି ହିଁ ନିଅନ୍ତୁ। ସବୁକୁ ମିଶାଇକି ଭଲ କି ସେ ଆଗ ଚିକଣ କରିକି ବାଟି ନେବା। ଯଦି ଦରକାର ହୁଏ, ଆପଣ ଅଳ୍ପ ଟିକେ ପାଣି ଦେଇକି ବି ଏ ମସଲାକୁ ବାଟି ପାରନ୍ତି। ଦେଖନ୍ତୁ, ଏ ମସଲାକୁ ମୁଁ ବାଟିକି ନେଇ ଆସିଛି ଆଉ କେତେ ବଢ଼ିଆ କଲର୍ ଆସିଛି। ଯେହେତୁ ଧନିଆ ପତ୍ର ପକାଇଛି, ଧନିଆ ପତ୍ର ବହୁତ ବଢ଼ିଆ ବାସ୍ନା ଆସୁଛି। ସେମ୍ କଡ଼େଇରେ ପୁଣି ମୁଁ ଦେଇଛି 3ରୁ 4 ଚାମଚ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏଥିରେ ସବୁ ଗୋଟା ଗରମ ମସଲା ପକାଇ ନେବା। ଯେମିତି ଦେଇଛି ଖଣ୍ଡେ ଡାଲଚିନି, ଦୁଇଟା ଗୁଜୁରାତି, ଗୋଟେ ତେଜପତ୍ର, ଅଧା ଛୋଟ ଚାମଚ ଗୋଟା ଜିରା, ଗୋଟେ ଲବଙ୍ଗ ଆଉ 4ରୁ 5ଟା ଗୋଟା ଗୋଲମରିଚ। ଫୁଟଣ ଫୁଟିଗଲା ପରେ ଏଇଥିରେ ଆମେ ଯେଉଁ ବଟା ମସଲା ରଖିଥିଲେ, ସବୁ ବଟା ମସଲାକୁ ପକାଇ ନେବା। ଆଉ ଯେଉଁ ଜାର୍ ଆମେ ମସଲାକୁ ବାଟିଥିଲେ, ସେଇ ଜାର୍କୁ ଅଳ୍ପ ଟିକେ ପାଣି ଧୋଇକି ସେଇ ମସଲାକୁ ଏଥିରେ ପକାଇ ନେବା। ମସଲାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆଗ କଷିବା, ଯେ ପର୍ଯ୍ୟନ୍ତ ମସଲା ବହଳା ନ ହେଇଛି ଆଉ ମସଲାରୁ ସବୁ ପାଣି ନ ଶୁଖିଛି। ଆଉ ଯଦି ଆପଣମାନଙ୍କୁ ମୋ ରେସିପି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଫଲୋ ତ ନିଶ୍ଚିନ୍ତ କରିବେ। ପାଖାପାଖି 5ରୁ 6 ମିନିଟ୍ ଭିତରେ ଦେଖନ୍ତୁ, ଏଇ ମସଲା ଧୀରେ ଧୀରେ ବହଳା ହେଇ ଆସିଲାଣି। ଆଉ ଏଇ ମସଲା ସାଇଡ଼୍ରେ ଦେଖନ୍ତୁ, ତେଲ ବି ଛାଡ଼ିଲାଣି। ତ ଏବେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ଲୋରେ କରିନେବା। ତାପରେ ଏଇଥିରେ କିଛି ଗୁଣ୍ଡ ମସଲା ପକାଇ ନେବା। ଗୁଣ୍ଡ ମସଲାରେ ଦେଇଛି ଗୋଟେ ଛୋଟ ଚାମଚ ଏଇଥିରେ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଏଥିରେ ପକାଇବା ଲଙ୍କାଗୁଣ୍ଡ। ଆପଣ ଯେତିକି ରାଗ ଚାହୁଁଥିବେ, ସେ ଅନୁସାରେ ଲଙ୍କାଗୁଣ୍ଡ ପକାଇ ନେବେ। ଗୋଟେ ଛୋଟ ଚାମଚ ଦେବା ଧନିଆ ଗୁଣ୍ଡ, ଅଧା ଚାମଚ ଏଥିରେ ପକାଇବା ଜିରା ଗୁଣ୍ଡ। ବାସ୍, ଏତିକି ମସଲା ପଡ଼ିବ। ତାପରେ ଏଥିରେ ପକାଇବା ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ ପିସ୍ରେ କାଟିକି, ତା ସହିତ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆପଣ ଟମାଟୋ ପକାଇଲା ପରେ ସାଙ୍ଗେ ସାଙ୍ଗେ ଯଦି ଲୁଣ ପକାଇ ନେବେ, ଦେଖିବେ ଟମାଟୋ ବହୁତ ଜଲ୍ଦି ସଫ୍ଟ ହେଇଯିବ, ତା ସହିତ ମସଲା ବି ଜଲ୍ଦି କଷି ହୋଇଯିବ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏ ମସଲାକୁ କଷିବେ, ନଚେତ ମସଲା ଲାଗିଯିବ। ଯଦି ଦରକାର ହୁଏ, ଆପଣ ଏଇଥିରେ 3ରୁ 4 ଚାମଚ ପାଣି ଦେଇକି ବି ଏ ମସଲାକୁ କଷି ପାରନ୍ତି। ଦେଖନ୍ତୁ, ଏ ମସଲା କେତେ ବହଳା ଦେଖାହେଉଛି। ମସଲା ପାଖାପାଖି 4 ମିନିଟ୍ ଭିତରେ ଭଲକି ସେ କଷି ହୋଇଗଲାଣି, ଟମାଟୋ ବି ସଫ୍ଟ ହେଇଗଲାଣି, ଆଉ ଏଇ ମସଲାରୁ ଦେଖନ୍ତୁ ଅଏଲ୍ ବି ସେପାରେଟ୍ ହେଲାଣି। ଏବେ କ'ଣ କରିବା ନା, ଏଇଥିରେ ଦେବା ଅଧା କପ୍ ଗ୍ରୀନ୍ ମଟର। ଯଦି ସ୍ପୁନ୍ରେ ଆପଣ ନେବେ, 4ରୁ 5 ସ୍ପୁନ୍ ଗ୍ରୀନ୍ ମଟର ହେବ। ତା ସହିତ ଭଜା କୋବିକୁ ପକାଇ ନେବା। ଯଦି ଆପଣ ଏଇଥିରେ ଆଳୁ ପକାଇବାକୁ ଚାହୁଁଛନ୍ତି, ତାହେଲେ ଏଇ ସମୟରେ ହିଁ ଆପଣ କଟା ଆଳୁ ପକାଇକି କୋବି ଆଉ ମଟର ସହିତ ଆଳୁକୁ ବି ମସଲା ସହିତ କଷି ନେବେ। କୋବି ପକାଇ ସାରିଲା ପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୋବିକୁ ମସଲା ସହିତ କଷିବା। ଚାହିଁଲେ ଆପଣ 2ରୁ 3 ଚାମଚ ଏଠି ପାଣି ବି ଦେଇପାରନ୍ତି। ଏଠି ମୁଁ 2 ଚାମଚ ପାଣି ଆଡ଼୍ କରିଥିଲି। ପାଣି ଦେଇକି ମସଲାକୁ ଭଲକି ସେ କୋବି ସହିତ ଆଗ କଷିବା। କଷିଲା ପରେ କଭର୍ କରିକି 5ରୁ 6 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ମଝିରେ ମଝିରେ ଆପଣ କଭର୍ କାଢ଼ିକି ଏଇ କୋବିକୁ କଷି ନେଉଥିବେ, ନଚେତ ମସଲା ଲାଗିଯାଇପାରେ। 6ରୁ 7 ମିନିଟ୍ ପରେ ଦେଖନ୍ତୁ, ଏଠି ମସଲା ଭଲକି ସେ କଷି ହେଇଗଲାଣି, କୋବି ବି ସିଝି ଆସିଲାଣି। ଏବେ ଏଇଥିରେ ଆମେ ଦେଇଦେବା ପାଣି। ତ ପାଣିକୁ ଆପଣ ହାଲକା ଗରମ କରିକି ହିଁ ଏଇଥିରେ ଦେବେ। ତ ଏଠି ମୁଁ ଟୋଟାଲ୍ ଦେଇଛି ଗୋଟେ ଛୋଟ ଗ୍ଲାସ୍ ପାଣି। ଆପଣ କୋବିରେ ଯେତିକି ଝୋଳ ରଖିବାକୁ ଚାହୁଁଛନ୍ତି, ସେ ଅନୁସାରେ ପାଣି ଆଡ଼୍ କରିବେ। ପାଣି ପକାଇ ସାରିଲା ପରେ ଝୋଳକୁ ଫୁଟିବାକୁ ଛାଡ଼ିଦେବା। ଝୋଳ ଫୁଟିଗଲା ପରେ ଏଇଥିରେ ପକାଇବା ଅଧା ଛୋଟ ଚାମଚ ଆମେ ଗରମ ମସଲା ଗୁଣ୍ଡ। ବା ସବୁ ମସଲା ତ ପକାଇ ନେଲେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁଣି ମିଡ଼ିୟମ୍ରେ କରିବା। ତାପରେ କଭର୍ କରିକି କୋବିକୁ ସିଝିବା ପାଇଁ 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା। ପାଖାପାଖି 3ରୁ 4 ମିନିଟ୍ ହୋଇଗଲାଣି। ଦେଖନ୍ତୁ, କୋବି ତରକାରୀ ବନି ଆସିଲାଣି ଆଉ ବିଲକୁଲ କୋବି ତରକାରୀ ବହଳା ହେଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଛି। ଲାଷ୍ଟରେ ଦେଇଛି ଅଳ୍ପ କିଛି କଟା ଧନିଆ ପତ୍ର, ତା ସହିତ ଅଧା ଚାମଚ ଏଇଥିରେ କସ୍ତୁରୀ ମେଥି ପକାଇ ନେଇଛି। ଏବେ କୋବି ତରକାରୀର ଫାଇନାଲ୍ ଲୁକ୍ ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି। ବିଲକୁଲ କଲରଫୁଲ୍ କୋବି ତରକାରୀ। ଢାବା ଆଉ ରେଷ୍ଟୁରାଣ୍ଟ ପରି ଟେଷ୍ଟରେ ଆଜିର ଏ କୋବି ତରକାରୀ ଆମେ ବନେଇଛେ। ଏଇ କୋବି ତରକାରୀକୁ ଆପଣ ପରଟା ସହିତ ହେଉ, ଭାତ ସହିତ, ରୁଟି ସହିତ ଖାଇକି ଦେଖନ୍ତୁ, ବହୁତ ଭଲ ଲାଗିବ। ଏମିତି ଆମେ ସବୁବେଳେ କୋବି ତରକାରୀ ବନାଉ, ହେଲେ ଆଜିର ଏ କୋବି ତରକାରୀକୁ ମୁଁ ଟିକେ ଭିନ୍ନ ଶୈଳୀରେ ବନେଇଛି, ଯାହାଦ୍ୱାରା କୋବି ତରକାରୀ ଟେଷ୍ଟ ଆହୁରି ବଢ଼ିଯାଇଛି। ଆଶା କରୁଛି ଆଜିର ଏ ସିମ୍ପଲ୍ ରେସିପି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଭିଡ଼ିଓ ଭଲ ଲାଗିଥିଲେ କମେଣ୍ଟ ନିଶ୍ଚିତ କରିବେ। ତ ଆଜି ପାଇଁ ରହୁଛି, ନମସ୍କାର।